ଜୟ ଜଗନ୍ନାଥ। ଆପଣ ସମସ୍ତେ ଯଦି ଗୋଟେ ଜିନିଷକୁ ଯଦି ମାର୍କ କରୁଥିବେ, ତାହେଲେ ଜାଣିପାରିବେ, ଯିଏ ଯେତେ ଜଲ୍ଦି ଫେମସ୍ ହୁଏ, ସିଏ ସେତିକି ଜଲ୍ଦି ହିଁ ତଳକୁ ଖସିଯାଏ। ଆଇଦର ଲୋକମାନଙ୍କର ନଜର ପଡ଼ିବା ସକାଶେ ହଉ କିମ୍ବା ଲୋକଙ୍କର ଜେଲସି ସକାଶେ ହଉ କିମ୍ବା ନିଜେ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଲୋକ ଚେଷ୍ଟା କରନ୍ତିନି। ଯେହେତୁ ମୁଁ ଫେମସ୍ ତ ହେଇଗଲେଣି, ଆଉ କ'ଣ କରିବା, ଏହା ଭାବିକି ସେ ବହୁତ ଜଲ୍ଦି ତଳକୁ ଖସିଯାଆନ୍ତି। ତେଣୁ ଜୀବନରେ ଧୀରେ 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 ଯିଏ ଯିଏ ପ୍ରୋଗ୍ରେସ କରି କରି ଯାଇଛନ୍ତି, ସେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ଲୋକ ମନେ ରଖିଛନ୍ତି। କିନ୍ତୁ ଯିଏ ହଠାତ୍ ଚାହେଁ ମୁଁ ଫେମସ୍ ହେଇଯିବି, ସେମାନଙ୍କର ବହୁତ ଜଲ୍ଦି ଅବନତିଟା ମଧ୍ୟ ଖାତାରେ ଲେଖା ହେଇକି ରଖା ହେଇଛି। ଆଜି ଏମିତି ହିଁ ଗୋଟେ କେସ୍ ବିଷୟରେ ଡିସ୍କସନ କରିବା, ଯୋଉ କେସ୍ରେ କି ଗୋଟେ ଲୋକ ବହୁତ ହି ଜଲ୍ଦି ଫେମସ୍ ହେଇଯିବା ସକାଶେ ତା ଜୀବନରେ କେତେ ବଡ ଯେ ପରିବର୍ତ୍ତନ ଆସିଗଲା, ଆପଣ କେସ୍ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲା ପରେ ଆପଣ ଜାଣିପାରିବେ। ଆଉ ଏ କେସ୍ର ନାମ ମୁଁ ଏବେ ମଧ୍ୟ କହିବିନି। କାହିଁକି ଏବେ କହୁନାହିଁ, ସେଟା ଲାଷ୍ଟକୁ ଆପଣ ଜାଣିପାରିବେ। ଚାଲନ୍ତୁ ତାହେଲେ ଆଜିର କେସ୍ଟି ଡିସ୍କସନ କରିବା। ଏ ଘଟଣାଟି ହଉଛି ନାଗାଲାଣ୍ଡର। ଗୋଟେ ମେଧାବୀ ଛାତ୍ର ଜଣେ ଥାଏ, ଯିଏକି ମେଡିକାଲ ପଢିବା ପାଇଁ ବୋଲି ଚଣ୍ଡିଗଡ଼କୁ ଗଲା। ଚଣ୍ଡିଗଡ଼ର ଗୋଟେ ମେଡିକାଲ କଲେଜରେ ଆଡମିସନ କଲା। ଆଡମିସନ କଲା ପରେ ସେ ସେଇଠି ଉତ୍ତୀର୍ଣ୍ଣ ହେଲା। ବହୁତ ଭଲ ପାଠ ପଢୁଥିଲା। ସେତେବେଳେ ତାର ମେଡିକାଲ ପଢା ଯେତେବେଳେ ସରିଲା, ସରିଲା ପରେ ସେ ଚିନ୍ତା କଲା କି ମୁଁ ମୋ ସହରକୁ ଯିବି। ମୋ ସହରରେ ମୁଁ ସେଠି ଆମ ଯୋଉ ଷ୍ଟେଟ୍ ଏକ୍ଜାମ ଯୋଉଟା ଯୋଉ ହୁଏ, ମୁଁ ତାକୁ ଦେଇକି ମୁଁ ଷ୍ଟେଟ୍ ତରଫରୁ ଯୋଉ ମଧ୍ୟ ହସ୍ପିଟାଲ ଅଛି, ସେଠି ମୁଁ ପ୍ରାକ୍ଟିସ କରିବା ଷ୍ଟାର୍ଟ କରିବି। ସେ ଫେର ପଳେଇ ଆସିଲା କୋହିମାକୁ। କୋହିମାକୁ ଆସିଲା ପରେ ସେ ସେଠି କଣ କଲା ନା, ତାଙ୍କ ଯୋଉ ଷ୍ଟେଟର ଯୋଉ ମେଡିକାଲ ଏକ୍ଜାମ ଯୋଉଟା ଥିଲା, ସେ ଦେଲା। ଦେଲା ପରେ କ୍ୱାଲିଫାଏ ହେଲା। କ୍ୱାଲିଫାଏ ହେଲା ପରେ ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଡକ୍ଟର ହିସାବରେ ଆପଏଣ୍ଟମେଣ୍ଟ ମଧ୍ୟ ମିଳିଗଲା। ଯେହେତୁ ସେ ଜଣେ ମେଧାବୀ ଛାତ୍ର ଥିଲେ, ତ ସେଇଥିପାଇଁ ତାଙ୍କର ଯୋଉ ଟ୍ରିଟମେଣ୍ଟ ସକାଶେ ସେ ବହୁତ ଜଲ୍ଦି ଫେମସ ହେଇଗଲେ। ଗୋଟେ 2 ବର୍ଷ ଭିତରେ ତାଙ୍କ ନାଁ ଏତେ ଚାଞ୍ଚଲ୍ୟ ହେଇଗଲା କି ସେ ଚାରିଆଡେ ବଡ ବଡ ଲୋକଙ୍କ ସହିତ ମିଶିଲେ। ସବୁ ବଡ ବଡ ଜିନିଷ ସବୁ ତାଙ୍କ ସହିତ ଘଟଣା ଗୁଡାକ ଘଟି ଆସିଲା। ଯେତେବେଳେ ଏଭଳିଆ ହେଲା, ସେତେବେଳେ କଣ ହେଇଛି, ସେଠିକାର ଜଣେ ମିନିଷ୍ଟର ଥିଲେ। ତାଙ୍କ ମିନିଷ୍ଟରଙ୍କର ଜଣେ ନିୟର ରିଲେଟିଭଙ୍କର ହଠାତ୍ ଦେହଟି ଅସୁସ୍ଥ ହେଇଗଲା। ଯେତେବେଳେ ଅସୁସ୍ଥ ହେଲା, ସେ ସେତେବେଳେ କଣ କଲେ ନା, ତାଙ୍କ ସହରର ସବୁଠୁ ବେଷ୍ଟ ସର୍ଜନ ଯିଏ ଥିଲେ, ମାନେ ଏ ଯୋଉ ମେଧାବୀ ଛାତ୍ର ଯିଏ ଥିଲେ, ସିଏ ତାଙ୍କୁ ଡକେଇଲେ। ଯେତେବେଳେ ସେ ଡକେଇଲେ, ସେ କହିଲେ, ନା ନା, ଏଇଟା ଆମର ଏଠି ମଧ୍ୟ ଟ୍ରିଟମେଣ୍ଟ ପାଇଁ ଯାହା ଯାହା ଜିନିଷ ଦରକାର ଅଛି, ସେସବୁର ବ୍ୟବସ୍ଥା ନାହିଁ। ତେଣୁ ୟାକୁ ଆମେ ଗୋଟେ କାମ କରିବା, ମାଦ୍ରାସ ନେଇ ଆନ୍ତୁ। ମାଦ୍ରାସକୁ ନେଇଗଲେ ସେଠି ତାଙ୍କର ଭଲ ଫେସିଲିଟି ଅଛି ଆଉ ସେଠି ସବୁ ଠିକ ହେଇପାରିବ। ଯେତେବେଳେ ସେ ଏଭଳିଆ ସଜେସନ ଦେଲେ, ସେତେବେଳେ ମିନିଷ୍ଟର କହିଲେ, ଯେହେତୁ ଆପଣ ଜଣେ ଦକ୍ଷ ଆଉ ଆପଣ ଫେମସ ମଧ୍ୟ ଅଛନ୍ତି ଏ ଏରିଆରେ ଆମର, ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ମୋର ଯୋଉ ରିଲେଟିଭ ସହିତ ମାଦ୍ରାସକୁ ଯାଆନ୍ତୁ। ଇଏ ରହିଲେ ଗଭର୍ଣ୍ଣମେଣ୍ଟର ମେଡିକାଲରେ କାମ କରୁଛନ୍ତି, ପୁଣି ମିନିଷ୍ଟର ଅର୍ଡର ଦେଇଛନ୍ତି, ସିଏ ଆଉ ମନା କରିପାରିଲେନି। ଯେତେବେଳେ ମନା ନ କଲେ, ସେତେବେଳେ କଣ ହେଲା ନା, ସେ ରିଲେଟିଭ, ଡ୍ରାଇଭର ଜଣେ ଆଉ ଇଏ ଡକ୍ଟର, ତିନି ଜଣ ମିଶିକି ମାଦ୍ରାସର ଯୋଉ ହସ୍ପିଟାଲ ଅଛି ସେଠିକୁ ଗଲେ। ଗଲା ପରେ ସେଠି ଜଣା ପଡିଲା କି ତାଙ୍କର ବ୍ଲଡ ଦରକାର ଅଛି। ଯେହେତୁ ବ୍ଲଡ ଦରକାର ଅଛି, ମାଦ୍ରାସ ଆଉ ନାଗାଲାଣ୍ଡ ଭିତରେ ଡିଷ୍ଟାନ୍ସ ମଧ୍ୟ ହେଲାଣି, ତ କାହାକୁ ଖୋଜିବେ? ବ୍ଲଡ ମଧ୍ୟ ନାହିଁ। ତେଣୁ ସେଠିକା ଯୋଉ ଡକ୍ଟର ମାନେ ଯୋଉ ଥିଲେ, ସେମାନେ କହିଲେ, ଡ୍ରାଇଭର ହଉ କିମ୍ବା ଆପଣ ହୁଅନ୍ତୁ, ମାନେ ସେ ଡକ୍ଟର ହୁଅନ୍ତୁ, ଆପଣଙ୍କର ଯଦି ବ୍ଲଡ ଆପଣ ଯଦି ଦେଇକି ଯଦି ଭଲ କରିବା ପାଇଁ ଯଦି ଚାହୁଁଛନ୍ତି ପେସେଣ୍ଟକୁ, ତାହେଲେ ଆପଣ ବି ଦେଇପାରିବେ। କିନ୍ତୁ ତା ପୂର୍ବରୁ ମେଡିକାଲ ଏକ୍ଜାମିନେସନ ପାଇଁ ଆପଣଙ୍କ ବ୍ଲଡଟା ଦିଅନ୍ତୁ, ଯାହାଦ୍ୱାରା କି ଆମେ ଟେଷ୍ଟ କରିବୁ। ଏ ଦୁଇ ଜଣ ଯାକ କଣ କଲେ ନା, ବ୍ଲଡ ଦେଲେ। ବ୍ଲଡ ଦେଇକି ଟେଷ୍ଟ ହେବା ଭିତରେ ଏ ଡକ୍ଟର ଜଣକ କଣ କରୁଛନ୍ତି, ପୁଣି ଆଉଥରେ କୋହିମାକୁ ବାପସ ପଳେଇ ଆସିଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ତ ସିଏ ପଳେଇ ଆସିଛନ୍ତି। କିଛି ଦିନ ପରେ ଯେତେବେଳେ ରିପୋର୍ଟ ଆସିଲା, ସେତେବେଳେ ରିପୋର୍ଟ ଯେତେବେଳେ ଆସିଛି, ମାଦ୍ରାସର ଯୋଉ ଡକ୍ଟର ମେଡିକାଲ ଟେଷ୍ଟ କରିବା ପାଇଁ ଯୋଉ ନେଇଥିଲେ, ସେ ଡାଇରେକ୍ଟଲି ମିନିଷ୍ଟରଙ୍କୁ କଲ୍ କଲେ। ମିନିଷ୍ଟରଙ୍କୁ କଲ୍ କରିକି ଏହା କହିଲେ କି ଆପଣଙ୍କ ସହିତ, ମାନେ ଆପଣଙ୍କ ଯୋଉ ପେସେଣ୍ଟ ଯୋଉ ଥିଲେ, ପେସେଣ୍ଟଙ୍କ ସହିତ ଜଣେ ଯୋଉ ଡକ୍ଟର ଯୋଉ ଆସିଥିଲେ, ଯୋଉ ସର୍ଜନ ଯୋଉ ଆସିଥିଲେ, ତାଙ୍କର ବ୍ଲଡ ଟେଷ୍ଟ କଲା ପରେ ଜଣା ପଡିଲା ସେ HIV positive ଅଛନ୍ତି। ଯେତେବେଳେ ଏ ଘଟଣାଟି ଜଣା ପଡିଲା, ଆମ ସମାଜ ଆପଣ କେମିତି ଜାଣିପାରୁଥିବେ, ଯେତେବେଳେ କାଶ, ଥଣ୍ଡା, ଛିଙ୍କ ଏସବୁ ହୁଏ, ସେଇଟା ଚର୍ଚ୍ଚାର ବିଷୟ ନଥାଏ। କିନ୍ତୁ HIV positive ନାଁଟା ଯେତେବେଳେ ଶୁଣିବେ, ସେତେବେଳେ ବହୁତ ହି ଜଲ୍ଦି ଏ ଘଟଣା ଗୁଡାକ ଚାରିଆଡେ ତମର ବ୍ୟାପିଯାଏ।
ସେ ଟାଇମରେ ମଧ୍ୟ ସେମିତି ଥିଲା। ଯେହେତୁ ସେ ବହୁତ ଫେମସ ଥିଲେ, ତାଙ୍କ ନାଁ ଚାରିଆଡେ, ପୁରା ସହର ଜାଣିଗଲା କି HIV positive ଅଛନ୍ତି। HIV positive ପାଇଁ ବୋଲି ଆମ ମାଇଣ୍ଡରେ ଗୋଟିଏ ଜିନିଷ ଆସେ, ଯଦି କାହାଠୁ ଯଦି ଆମେ ଶୁଣିବା କି HIV positive ବୋଲି, ତାହେଲେ ଗୋଟେ ନଜର ହଠାତ୍ ପଳେଇ ଆସେ କଣ ନା ଇଏ ବୋଧେ କାହା ସହିତ ସେକ୍ସୁଆଲ ଇଣ୍ଟରକୋର୍ସ କରିଛି, ସେଥିପାଇଁ ବୋଲି ହିଁ ତାକୁ ଏଡ୍ସ ହେଇଛି, ନହେଲେ ଏଡ୍ସ କାହିଁ ହବ? କିନ୍ତୁ ଏଡ୍ସ ର କଣ ଏ ଗୋଟିଏ ହିଁ ରିଜନ ଅଛି କି? ଯଦି କାହାର ଛୁଞ୍ଚି ମଧ୍ୟ ଯଦି ଫୋଡି ହେଇଯାଇଥିବ, ତାହେଲେ ମଧ୍ୟ ହେଇପାରିବ। ଏଡ୍ସ ବ୍ୟାପିବା ପାଇଁ ବୋଲି ବହୁତ ସାରା ରିଜନ ଅଛି। କିନ୍ତୁ ସମସ୍ତଙ୍କ ମୁହଁରୁ ଏଭଳିଆ କଥା ଯେତେବେଳେ ଶୁଣିଲେ, ଆଉ ସେ ଟାଇମରେ ଆଉ ଗୋଟେ ଘଟଣା ମଧ୍ୟ ହେଇଥିଲା ସେ ଡକ୍ଟରଙ୍କ ସହିତ। ତାର କିଛି ଦିନ ପୂର୍ବରୁ ହିଁ ତାଙ୍କର ଗୋଟେ ଝିଅ ସହିତ ବାହାଘର ଠିକ ହେଇଯାଇଥିଲା। ତାଙ୍କ ଘରକୁ ମଧ୍ୟ ଖବରଟି ପଳେଇଲା। ଯେତେବେଳେ ପୁରା ସହର ଜାଣିଲା କି ଏଇ ଡକ୍ଟରଙ୍କର ଏଭଳିଆ HIV positive ହେଇଛନ୍ତି ସେ, ସେତେବେଳେ ଯେହେତୁ ସବୁ ଲୋକ ତାଙ୍କୁ ଚିହ୍ନିଥିଲେ, ଜାଣିଥିଲେ, ତେଣୁ ସିଏ ଚିନ୍ତା କଲେ, ଏ ସହରରେ ମୁଁ ଯଦି ରହିବି ତାହେଲେ ମତେ କେହି ମଧ୍ୟ ଶାନ୍ତିରେ ରହିବା ପାଇଁ ଦେବେନି। ତେଣୁ ସେ କଣ କଲେ? ତାଙ୍କ ଚାକିରି ବି ଛାଡ଼ିଦେଲେ। ତାଙ୍କର ଯାହା ପ୍ରସ୍ତାବ ଯୋଉ ପଡିଥିଲା ଯୋଉ ଝିଅ ସହିତ, ସେ ଝିଅ ମଧ୍ୟ ବାହା ପାଇଁ ମନା କଲା। ସେ ଯୋଉ ସହରରେ ସେ ଯୋଉ ଥିଲେ, ତାଙ୍କ ଯୋଉ ସାହି ପଡ଼ିଶା ସମସ୍ତେ ଯୋଉ ଥିଲେ, ତାଙ୍କ ଘର ଲୋକଙ୍କୁ ମଧ୍ୟ ଅପମାନ ଦେଲେ। ସିଏ ସେ ଅପମାନ ପାଇକି ସେ ସହର ଛାଡିକି ଅନ୍ୟ ଗୋଟେ ସହରକୁ ପଳେଇ ଆସିଲେ। କିନ୍ତୁ ଆସିବା ପରେ ସେ କଣ କଲେ? ଯୋଉ ମାଦ୍ରାସର ଯୋଉ ଡକ୍ଟର ଡିସକ୍ଲୋଜ ଯୋଉ କରିଥିଲେ, ମାନେ ହସ୍ପିଟାଲ ଯୋଉ ଡିସକ୍ଲୋଜ କରିଥିଲା, ଯେହେତୁ ଆମର ଇଏ ଗୋଟେ ସେନ୍ସିଟିଭ କଥା ଅଛି ଆଉ ଡକ୍ଟର ଆଉ ପେସେଣ୍ଟ ଭିତର ଇଏ କଥା ରହିବା ଦରକାର ଥିଲା, ମାନେ କନଫିଡେନ୍ସିଆଲ ମ୍ୟାଟର ଥିଲା ଇଏ, ସେ ଡକ୍ଟର କିମ୍ବା ସେ ହସ୍ପିଟାଲ କଣ ପାଇଁ ସେ ଜିନିଷକୁ ଡିସକ୍ଲୋଜ କଲା? ସେ ଜିନିଷ ପାଇଁ ବୋଲି ସେ କଣ କଲେ ନା କନଜ୍ୟୁମର ଫୋରମଙ୍କ ପାଖକୁ ଗଲେ, ଯାଇକି ତାଙ୍କ ଅଗେନଷ୍ଟରେ ଗୋଟେ କମ୍ପ୍ଲେଣ୍ଟ ଦେଲେ। କିନ୍ତୁ କନଜ୍ୟୁମର ଫୋରମ ସେ କେସରେ କହିଲେ, ଯୋଉ କନଫିଡେନ୍ସିଆଲ କଥା ଯୋଉ କହୁଛନ୍ତି, ଏଇଟା କୌଣସି ପ୍ରକାର କନଫିଡେନ୍ସିଆଲ କଥା ନଥିଲା। ଯେହେତୁ ଆପଣ ନିଜସ୍ୱ ତରଫରୁ ଆସିଥିଲେ ଆଉ ଗୋଟେ ପେସେଣ୍ଟକୁ ମଧ୍ୟ ଟ୍ରିଟମେଣ୍ଟ କରିବା ପାଇଁ, ହେଲ୍ପ କରିବା ପାଇଁ, ତ ଇଏ କନଫିଡେନ୍ସିଆଲ ମ୍ୟାଟର ନଥିଲା। ଆଉ ସେକେଣ୍ଡ କଥା, ଏଇଥିରେ କଣ ଏତେ ବଡ କଥା ହେଇଗଲା ଯଦି ସେ ଡିସକ୍ଲୋଜ କରିଦେଲେ? ତ ଗୋଟେ ପେସେଣ୍ଟର ଯାହାଟା ଅଛି ସେଇଟା ସତ କଥା କୁହାହେଲା, ତାହେଲେ ଏଇଥିରେ ଏତେଟା ବଡ କଥା କଣ ଅଛି? ଏହା କହିକି ସେ ଡିନାଏ କଲେ। ଯେତେବେଳେ ଏଭଳିଆ ନେଗ୍ଲିଜେଣ୍ଟ ୱେରେ ତାଙ୍କୁ ଟ୍ରିଟ୍ କରାଗଲା, ଏଭଳିଆ ଡେସିସନ ଆସିଲା, ସେତେବେଳେ ସେ ଡକ୍ଟର ଜଣକ କଣ କଲେ? ସେ ଆଉ ତାଙ୍କର ଆପେଲେଟ୍ ଫୋରମକୁ ନ ଯାଇକି ସେ ସିଧା ସୁପ୍ରିମକୋର୍ଟଙ୍କ ପାଖକୁ ଗଲେ। ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ଡେସିସନ କଣ ଥିଲା ଶୁଣନ୍ତୁ। ଏ ଯୋଉ ଘଟଣାର ଡେସିସନ 21 September 1998ରେ ଆସିଥିଲା। ଏ ଡେଟ୍କୁ ଆପଣ ମନେ ରଖିବେ। 21 December 1998ରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏମିତିଆ ଏକ ଡେସିସନ ଦିଆହେଇଥିଲା, ଯୋଉ ଡେସିସନ କି ସେ ଟାଇମରେ ସମସ୍ତ ଦେଶବାସୀଙ୍କୁ ଚାଞ୍ଚଲ୍ୟ କରିଦେଇଥିଲା। କାହିଁକି ନା କେହି ମଧ୍ୟ ସୁପ୍ରିମକୋର୍ଟଙ୍କର ଡେସିସନକୁ ମାନିବା ପାଇଁ ବୋଲି ନାରାଜ ଥିଲେ। କିଛି ଜଣ ଭଲ ବୋଲି କହିଥିଲେ, କିଛି ଜଣ ନାରାଜ ଥିଲେ, ନା ଏମିତିଆ ଡେସିସନ ହବା କଥା ନୁହଁ। କଣ ପାଇଁ ଶୁଣନ୍ତୁ। ସୁପ୍ରିମକୋର୍ଟ ଦୁଇଟି ଜିନିଷ ଉପରେ ଏଠି ନଜର ପକେଇଲେ। ଗୋଟେ ହଉଛି କଣ? ରାଇଟ୍ ଟୁ ମ୍ୟାରେଜ, ଆଉ ଗୋଟେ ହେଲା ରାଇଟ୍ ଟୁ ପ୍ରାଇଭେସି। ସୁପ୍ରିମକୋର୍ଟଙ୍କର ଡେସିସନ ଏୟା ଥିଲା, ଯେହେତୁ ବାହାଘର ଜଣଙ୍କର ଯେତେବେଳେ ହୁଏ, ସେତେବେଳେ ହଜବେଣ୍ଡ ଆଉ ୱାଇଫ ଭିତରେ ସେକ୍ସୁଆଲ ଇଣ୍ଟରକୋର୍ସ ନିହାତି ଭାବରେ ହବ। ଆଉ ଯଦି ହେଲା, ତାହେଲେ HIV ଯୋଉ ଡିଜିଜ ଅଛି, ସିଏ ସେକ୍ସୁଆଲ ଇଣ୍ଟରକୋର୍ସରେ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଯିବାଟା ଯିବ। ତାହେଲେ ଏଇଠି ଯେ ଯାଏଁକେ ଡକ୍ଟରଙ୍କର ସେ ଏଡ୍ସ ଡିଜିଜ ଭଲ ନ ହେଇଛି, ସେ ଯାଏଁ ସିଏ ସେ ଝିଅକୁ ମ୍ୟାରେଜ କରିପାରିବେ ନାହିଁ। ଇଏ ଫର୍ଷ୍ଟ ଡିସିସନ ଆସିଲା। ସେକେଣ୍ଡ ଡିସିସନ ଥିଲା କଣ? Right to privacy. ଇଏ କୌଣସି ପ୍ରକାର ପ୍ରାଇଭେସି ନୁହଁ ଆଉ ୟାକୁ ପ୍ରାଇଭେସି ଅଣ୍ଡରରେ ରଖାଯିବ ନାହିଁ। ଯେତେବେଳେ ଏଭଳିଆ ଦୁଇଟି ଡେସିସନ ଯେତେବେଳେ ଆସିଲା, ସୁପ୍ରିମକୋର୍ଟଙ୍କ ଡେସିସନ ଅଛି, ଆଉ ସେ କାହାକୁ କହିବେ? ଯେତେବେଳେ ଏଭଳିଆ ଘଟଣା ହେଲା, ତାପରେ ପରେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଲା। ଯୋଉମାନେ HIV positive ଅଛନ୍ତି, କଣ ସମସ୍ତଙ୍କର ତାମାନେ ଏମିତି କଣ ଡିସକ୍ଲୋଜ କରିବାଟା ଠିକ କି? ସମାଜ କଣ ଗ୍ରହଣ କରିପାରେ କି? ଇଣ୍ଡିଆନ ସୋସାଇଟି କଣ ଏତେ ଜଲ୍ଦି ଗୋଟେ ଲୋକକୁ ଆକ୍ସେପ୍ଟ କରିପାରିବ କି? ମାନେ ରାଇଟ୍ ଟୁ ପ୍ରାଇଭେସି ଏ ମ୍ୟାଟରରେ ରହିବା ଦରକାର ନା ଦରକାର ନାହିଁ? ଇଏ ପ୍ରଥମ ଘଟଣାର ପ୍ରୋଟେଷ୍ଟ ଚାଲିଲା। ଦ୍ୱିତୀୟ ଘଟଣା ପ୍ରୋଟେଷ୍ଟ ଏୟା ଥିଲା, ମ୍ୟାରେଜ ମାନେ କ'ଣ ସେକ୍ସୁଆଲ ଇଣ୍ଟରକୋର୍ସ ପାଇଁ ହିଁ କରାଯାଏ କି? କୋହାବିଟେସନ ପାଇଁ କରାଯାଏନି? ମାନେ ମିଳିମିଶି ଗୋଟେ ଘରେ ରହିହବନି? ଆଉ ଯଦି ରହିହବ, ତାହେଲେ ସୁପ୍ରିମକୋର୍ଟଙ୍କର ଏଭଳିଆ ଡିସିସନ କ'ଣ ପାଇଁ? ଏ ଦୁଇଟି ଜିନିଷ ଯେତେବେଳେ ପ୍ରୋଟେଷ୍ଟ ଚାଲିଲା 2003ରେ, ରାଇଟ୍ ଟୁ ମ୍ୟାରେଜକୁ ନେଇକି ଏଭଳିଆ ଡିଜିଜ୍ର ଗୋଟେ ଡିସିସନ ପାସ୍ ହେଲା। ଯଦି ଯିଏ ଅପୋଜିଟ ସେକ୍ସର, ଯିଏ ତାକୁ ବାହା ହେବା ପାଇଁ ଯାଉଛି, ଯଦି ସେ ରାଜି ଅଛି, ସେ ଯଦି ଜାଣିଛି, ହଁ, ମୁଁ ଯାହାକୁ ବାହା ହେବା ପାଇଁ ଯାଉଛି ତାକୁ HIV positive ଅଛି, ସେ ତାପରେ ବି ସେ ଯଦି ବାହା ହଉଛି, ତାହେଲେ ସେଇଥିରେ କୌଣସି ପ୍ରକାର ଅବଜେକ୍ସନ କରାଯାଇ ପାରିବ ନାହିଁ, ମାନେ ତାକୁ ରୋକାଯାଇ ପାରିବ ନାହିଁ। 2003ରେ ଏଇଭଳିଆ ଡିସିସନ ଆସିଲା। କିନ୍ତୁ ରାଇଟ୍ ଟୁ ପ୍ରାଇଭେସିକୁ ନେଇକି HIV patient ମାନଙ୍କ ପାଇଁ ବୋଲି କଣଟା ଡିସିସନ ଦେଲେ ଭଲ ହବ, ୟାକୁ କେମିତି କରାଯିବ, ସେଇଥିପାଇଁ ବୋଲି HIV AIDS Prevention and Control Act 2004ରେ ଅଣା ହେଇଥିଲା। କିନ୍ତୁ ସେଇଟା ମ୍ୟାଣ୍ଡାଟୋରି ସେନ୍ସରେ ଅଣା ହେଇନାହିଁ। ମାନେ ଟିଲ୍ ଏବେ ଯାଏକେ ତାକୁ ମ୍ୟାଣ୍ଡାଟୋରି ସେନ୍ସରେ ଏହା କୁହାହେଇନି କି ଯଦି ଜଣେ HIV positive ଅଛି ବୋଲି ଜଣା ପଡ଼ିଲା, ତା ମାନେ ଏଇଠି ତାର ସେ ଡିଜିଜକୁ ଲୁଚେଇବା ଦରକାର ବୋଲି। ଏଭଳିଆ ଘଟଣା କରାଯାଇ ନାହିଁ। ତେଣୁ ଏ ଯୋଉ ଜିନିଷ ଯାହା ମଧ୍ୟ ଅଛି, ଆପଣ ଯୋଉ ଏବେ ଯୋଉ କେସ୍ ଲ ମାଧ୍ୟମରେ ଯୋଉ ଜାଣିଲେ ରାଇଟ୍ ଟୁ ପ୍ରାଇଭେସି, ଏଠି ପ୍ରାଇଭେସି ମିଳିବା କଥା ନା ପ୍ରାଇଭେସି ମିଳିବା କଥା ନୁହଁ, ଆପଣ କଣ ଭାବୁଛନ୍ତି? ଆଉ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବି ଗୋଟେ କଥା କହିଥିଲି କି ମୁଁ ଏ କେସ୍ ଲର ନାଁ କହିବିନି। କାହିଁ କହିଲିନି, ଆପଣ ଏବେ ମୋ କଥାରୁ ଏ କେସ୍ ଲ ଜାଣିବା ପରେ ଆପଣ ନିଜେ ଜାଣିପାରୁଥିବେ କାହିଁକି ମୁଁ ଆକୁ ଡିସକ୍ଲୋଜ କଲିନି। ଏ କେସ୍କୁ Mister X versus Hospital Z ହିସାବରେ ଜଣାଯାଏ। ତେଣୁ ଏଭଳିଆ କେସ୍ ଯଦି ଆହୁରି ଶୁଣିବା ପାଇଁ ଚାହୁଁଛନ୍ତି ଆଉ ସୋସାଇଟିକୁ ବି ଯଦି ପରିବର୍ତ୍ତନ କରିବା ପାଇଁ ଯଦି ଚାହୁଁଛନ୍ତି, କାହିଁକି ନା ବର୍ତ୍ତମାନ ଆମ ସମାଜ ମଧ୍ୟ ଚେଞ୍ଜ ହେଲାଣି ଆଉ ଲୋକଙ୍କ ମେଣ୍ଟାଲିଟି ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଲାଣି। ତେଣୁ HIV positive ଲୋକଙ୍କୁ ଆପଣ ଘୃଣା କରନ୍ତୁନି। ସେମାନେ କେମିତି ପ୍ରପର ଟ୍ରିଟମେଣ୍ଟ ପାଇପାରିବେ ସରକାରଙ୍କ ତରଫରୁ, ଆଉ ସରକାର ମଧ୍ୟ ତାଙ୍କର ବିଶେଷ ଭାବେ ଯୋଜନା ମଧ୍ୟ ରଖିଛନ୍ତି ଏସବୁ ଜିନିଷକୁ ଠିକ କରିବା ପାଇଁ। କାହିଁକିନା ସୁସ୍ଥ ସମାଜ ଭିତରେ ଯେତେବେଳେ ଆମେ ରହିବା, ତାହେଲେ ହିଁ ଆମେ ସୁସ୍ଥ ରହିପାରିବା। ରହିଲି ତେବେ, ନମସ୍କାର।